ଜୟ ଜଗନ୍ନାଥ। ଆଜି ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଏବେ ଦେଖନ୍ତୁ ସାଙ୍ଗମାନେ, ସାମଗ୍ରୀ ହେଉଛି ଏଠି ଘର ଛତୁଆ, ଅରୁଆ ଚାଉଳ ଫେସି ତାକୁ ଗ୍ରାଇଣ୍ଡର କରିଦେଇଛି। ଏଠି ଚିନି, କଦଳୀ, ନଡ଼ିଆ, ଆମ୍ବ ଗୋଟେ, ଆପେଲ 2ଟା। ଏଠି ହେଉଛି ଅଦା, ମରିଚକୁ ଛେଚି ଦେଇଛି। ଦେଖନ୍ତୁ ସାମଗ୍ରୀ ଦେଖିଲେ ସାଙ୍ଗମାନେ। ଏଠି ଯେଉଁ ଆପେଲକୁ କାଟି ରଖିଥିଲି ତାକୁ ଏବେ ପକାଇଦେବା। ତା ପଛରେ କାକୁଡ଼ିକି ଆପଣମାନଙ୍କୁ ଦେଖେଇ ନଥିଲି, କାକୁଡ଼ିକି ପକାଇଦେବା। ଛୋଟ ଛୋଟ କି ଆମ୍ବ କାଟିଥିଲି ତାକୁ ପକାଇଦେବା। କଦଳୀ 3ଟା ପକାଇଦେବି। ଦେଖନ୍ତୁ ସାଙ୍ଗମାନେ, ଏଠି ହେଉଛି ଘରେ ଯେଉଁ ବନେଇଥିଲି ଛତୁଆ, ଆପଣମାନଙ୍କୁ କହିଥିଲି ଅରୁଆ ଚାଉଳ ଫେସି ବନେଇଥିଲି। ତାପରେ ସେ ଚିନି ଆଡ଼୍ କରିଦେବା। ତାପରେ ଏବେ ନଡ଼ିଆ ଆଡ଼୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଯେଉଁ ଅଦାକୁ ମରିଚକୁ ଛେଚିକି ରଖିଥିଲି ତାକୁ ଆଡ଼୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏମିତି ଆମ ଗାଁ ମାନଙ୍କରେ ତ ଏମିତି ପଣା ତିଆରି ହେଇ, ଆପଣମାନଙ୍କ ଗାଁରେ କେମିତି ପଣା ତିଆରି ହୋଇ କରନ୍ତି, ଆପଣମାନେ ଭିଡ଼ିଓ ମାଧ୍ୟମରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଦେଖନ୍ତୁ, ସବୁ ଏବେ ତାକୁ ଗୋଳେଇ ଦେବା ସବୁ ଯାକ। ଦେଖନ୍ତୁ ସାଙ୍ଗମାନେ, ଏ ଦେଖନ୍ତୁ ଆମର ଏବେ ପଣା ତିଆରି ହେଇଗଲା। ଏବେ ଭୋଗ ଲାଗିବ ଠାକୁରଙ୍କ କତିରେ। ଯେହେତୁ ଆମର ଚଉରା ନାହିଁ, ଘରେ ଠାକୁରଙ୍କ କତିରେ ମୁଁ ଭୋଗ ଲଗାଏ। ଦେଖନ୍ତୁ ସାଙ୍ଗମାନେ, ଠାକୁରଙ୍କ କତିରେ ଭୋଗ ପ୍ରସାଦ କରିସାରିଲା ପରେ ଘର ଲୋକ, ବାକି ଲୋକ ଯିଏ ଅଛନ୍ତି ତାଙ୍କୁ ସମସ୍ତଙ୍କୁ ପଣା ଦେବି। ଦେଖନ୍ତୁ ସାଙ୍ଗମାନେ, ଏବେ ପଣାକୁ ସବୁ ଗ୍ଲାସରେ ଭର୍ତ୍ତି କରିଦେବା। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଗ୍ଲାସରେ ତ ସବୁ ଭର୍ତ୍ତି କରିଦେଲି ପଣାକୁ। ଏବେ ନଡ଼ିଆ ଯେଉଁ କୋରିକି ରଖିଥିବି ସୁନ୍ଦର ଦେଖାଯିବା ପାଇଁ, ଆମ ତ ଗାଁ ମାନଙ୍କରେ ଆଉ କିଛି କରିପାରିବୁନି। ତାପରେ ନଡ଼ିଆକୁ ଏବେ ପକାଇଦେବି ସୁନ୍ଦର ଦେଖାଯିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ପଣା ଆମର ତିଆରି ହେଇଗଲା। ଦେଖନ୍ତୁ ଛତୁଆ ପଣା କେମିତି ଭଲ ଲାଗିଲା। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।